ଦଳ ଛାଡ଼ିଦେଲେ ବିଜେଡିର ହେଭିୱେଟ୍ ନେତା ଅନୁଭବ। ଭୟରେ ଥରହର ହେଲେଣି ପାଣ୍ଡିଆନ। ବିଜେଡିକୁ ଧୂଳି ଚଟାଇ ଦେବେ ଅନୁଭବ। ଅଚିନ୍ତାରେ ଶୋଇଛନ୍ତି ନବୀନ ବାବୁ। ବିଜେଡିକୁ ଝଟକା ଦେଇଛନ୍ତି ଅନୁଭବ। ହଠାତ୍ ଦଳ ଛାଡ଼ି ପାଣ୍ଡିଆନଙ୍କ ସବୁ ଚାଲ ଭଣ୍ଡୁର କରିଦେଇଛନ୍ତି ଅନୁଭବ, ଯାହାକୁ ନେଇ ନବୀନ ପାଣ୍ଡିଆନଙ୍କ ଉପରେ ରାଗି ଖପା ହୋଇଛନ୍ତି ବୋଲି ସବୁଆଡ଼େ ହେଉଛି ଚର୍ଚ୍ଚା। ଦଳରେ ଅନୁଭବଙ୍କ ଗୁରୁତ୍ୱକୁ ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ବଡ଼ ଦାୟିତ୍ୱ। ବିଜେଡି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିବା ସବୁଠୁ ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବକୁ ଟିକେଟ୍ ଦେଇଥିଲେ। କାରଣ ଅନୁଭବଙ୍କ ଲୋକପ୍ରିୟତା ଓ ଦବଦବାକୁ ବୁଝିଥିଲେ ନବୀନ। ନବୀନଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରି 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଭଳି ନିର୍ବାଚନ ମଣ୍ଡଳୀରେ ଅନୁଭବ ବିଜେପିର ଟାଣୁଆ ନେତା ବୈଜୟନ୍ତଙ୍କୁ ହରାଇ ଉଡ଼ାଇଥିଲେ ବିଜୟର ବାନା। କେବଳ ବିଜୟର ବାନା ନୁହେଁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡିକୁ ଜିତାଇଥିଲେ। ହେଲେ ପାଣ୍ଡିଆନ ଅତି ଚତୁରତାର ସହ ଅନୁଭବକୁ କେବଳ ବ୍ୟବହାର କରିବାକୁ ଚାହୁଁଥିଲେ। ଅନୁଭବଙ୍କ ଭଳି ଜଣେ ନିସ୍ୱାର୍ଥପର ନେତା ଜନତାଙ୍କ ସେବା କରିବାକୁ ଚାହୁଁଥିବା ବେଳେ ସେ ଅନୁଭବକୁ ଦଳରେ କୋଣଠେସା କରି ରଖିଥିଲେ। ଜନତାଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ମଧ୍ୟ ଦେଉନଥିଲେ। ହେଲେ ଜନତାଙ୍କ ସେବା କରିବାକୁ ରାଜନୀତିକୁ ଓହ୍ଲାଇଥିବା ଅନୁଭବ ମହାନ୍ତି ଜନତାଙ୍କ ସେବା କରିବା ପାଇଁ ଖୋଜିଥିଲେ ବିକଳ୍ପ। ପାଣ୍ଡିଆନ ଚାଲକୁ ଭଣ୍ଡୁର କରି ଆଜି ଶେଷରେ ଦଳ ଛାଡ଼ିଛନ୍ତି ଅନୁଭବ। ପାଣ୍ଡିଆନ ଭାବିଥିଲେ ଅନୁଭବକୁ କେବଳ ଷ୍ଟାର ପ୍ରଚାରକ ଭାବରେ ବ୍ୟବହାର କରିବାକୁ, ମାତ୍ର ଜନତାଙ୍କ ଦୁଃଖ ଦେଖିଲେ ଅନୁଭବଙ୍କ ହୃଦୟ କାନ୍ଦେ। ତେଣୁ ଅନୁଭବ ଅନେକ ସହିବା ପରେ ଶେଷରେ ଜନତାଙ୍କ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ଅନୁଭବ ଦଳ ଛାଡ଼ିବା ପରେ ବିଜେଡି ଶିବିରରେ ଚହଳ ପଡ଼ିଛି। ଓଲିଉଡର ସବୁ ଅଭିନେତା ବିଜେଡି ଛାଡ଼ି ସାରିଛନ୍ତି। ବର୍ତ୍ତମାନ ବିଜେଡି ପାଇଁ ପ୍ରଚାର କରିବ କିଏ? ଯାହାକୁ ନେଇ ଆଜି ନବୀନ ପାଣ୍ଡିଆନଙ୍କ ଉପରେ ରାଗି ଖପା ହୋଇଥିବା ଚର୍ଚ୍ଚା ଜୋର ଧରିଲାଣି। ଅନୁଭବଙ୍କ ଭଳି ଜଣେ ଜନପ୍ରିୟ ନେତା ଦଳ ଛାଡ଼ିବା ବିଜେଡି ପାଇଁ ଏକ ବହୁତ କ୍ଷତି ବୋଲି ବିଜେଡି ସୁପ୍ରିମୋ ଜାଣିଛନ୍ତି। ତେବେ ସେପଟେ ଚର୍ଚ୍ଚା ହେଉଛି, ଗତକାଲି ଅନୁଭବ ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି। ଏହି ଚର୍ଚ୍ଚା ଆରମ୍ଭ ହେବା ପରେ ଚିନ୍ତାରେ ନବୀନ ଓ ପାଣ୍ଡିଆନ। ପାଣ୍ଡିଆନଙ୍କ ଭୁଲ ଗୋଟି ଚାଳନା ଏଥର ନବୀନଙ୍କୁ ଶାସନ ଗାଦିରୁ ହଟାଇ ଦେବ ବୋଲି ଲୋକେ କହିବା ଆରମ୍ଭ କଲେଣି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।